ମୋର ଆଉ କଣ ଭାବନା ଅଛି? ବସିଲେ ତୋରି କଥା, ଉଠିଲେ ତୋରି କଥା, ଦେଖିଲେ ତୋରି। ମୋ ଝିଅ କଥା ହଉଥିଲା, କୁଆଡ଼େ ଗଲା?
ବାପା, ମୁଁ ଏଇଠି ବା।
ତୁ ବା ମୋ ସାଙ୍ଗରେ ସାଧାରେ ଆସିଥିଲୁ ତୁ।
ଆଉ ଭଲ ଦେଖାଯାଉଛି ନା?
ଇଏ କନ୍ୟା ବେଶ ତ ଦେଖି।
ଏ ବାପା, ମନ୍ଦିର ସେପଟେ ନା ଏମିତି ବ୍ୟବସ୍ଥା ଅଛି, ଯୋଉମାନେ ସବୁ ବାହା ହେବାକୁ ଆସନ୍ତି ସେମାନେ ପାଇଁ ଏମିତି ସଜ କରିଦିଅନ୍ତି।
ଆମ ଠାକୁର ତାଙ୍କୁ
ତମେ ତ କେବେ ମନ୍ଦିର ଆସିବନି, ଜାଣିବ କେମିତି?
ଭଲ ବୁଦ୍ଧି ଦିଅନ୍ତୁ। ଏମିତି ସ୍ୱେଚ୍ଛାସେବୀ କର୍ମଚାରୀ ମାନେ ମାଗଣାରେ ସବୁ ଗରିବ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ।
ବାପା, ମାଗଣା ନୁହଁ ମ।
ଆଉ?
ଗଲାବେଳେ ପଇସା ଦେଇଯିବ।
ଭକ୍ତି କାଇଁ ମନ୍ଦିରରେ? ଭକ୍ତି ନାହିଁ, ବେପାର। ହେଲେ ଏଇ, ସେ ଟୋକା କାଇଁ? ତୁ କହୁଥିଲୁ ପ୍ରତି ଏଇ ବାରରେ ସେ ଏଠି ମନ୍ଦିରକୁ ଆସେ। ମୁଁ 1.5 ଘଣ୍ଟା ହେଲା ଯାତ୍ରୀଙ୍କ ଭିତରେ ଠେଲା ପେଲା ହେଇକିରି ତାକୁ ଖୋଜୁଛି, ସେ କାଇଁ?
ଓହୋ ବାପା, ଏତେ ବ୍ୟସ୍ତ ହେଲେ ହବ ନା? ବାହାଘର କଥା, ଯୋଗ ନ ପଡ଼ିଲେ କଣ ହେଇଯିବ? ଆଉ ଗୋଟେ କଥା ଜାଣିଛ ନା ବାପା, ଯଦି ଯୋଗ ପଡିନଥିବ ନା, ସେ ଏଇଠି ବୁଲୁଥିବ, ହେଲେ ଆମକୁ ଦେଖାଯିବନି।
ମତେ ଏଇଠି ବୁଲିଥିଲା, ଗୋଟେ କାଳ ବେଳାରେ ଜନ୍ମ ହେଇକି ମତେ ଦେଖି ସେ କରି।
ଏ ବାପା, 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 ସେପଟେ ଦେଖିଲ କିଏ?
କୋଉ ପଟେ ଲୋ?
ପୁରା ସୁନୀଲ ସେଠି।
କିଏ?
ହଁ ମା, ଏଇ ଦେଖୁନ।
କାଇଁନା ଶୁନି, ଇଏ ମନ୍ଦିର ଦ୍ୱାରପାଳ।
ନା ବାପା, ସେଟା ତାଙ୍କ ଷ୍ଟାଇଲ ବା, ଦେଖ ଷ୍ଟାଇଲ କେମିତି ହେଲା।
ଗୋଟେ ଅଛି ଏମିତି ଥିଲା, ଏମିତି ଏମିତି।
ସେଟା ତାଙ୍କ ଷ୍ଟାଇଲ ବା।
ଇଏ କଣ ସେଇ ପାତିଆ ମୁହଁ ଭଳିଆ ଦେଖାଯାଉଛି ସେଇଟା। ଏଇ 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 ଏଇ, ଇଏ କେମିତି ଜାଣିଲା ତୁ ତାକୁ ବାହା ହେବାକୁ ଆସିଛୁ? ସେ ଗୋଟେ ବର ପୋଷାକ ପିନ୍ଧିଛି ଶୁଣିବା।
ମଲା, ମୁଁ କେମିତି ଜାଣିବି ଯେ? ଏ ବାପା, ତାଙ୍କର ଆଜି ଆଉ କାହା ସହ ବାହାଘର ହେଇଯାଇନି ତ? ମୁଁ କାହିଁକି ଏତେ ସଜ ହେଇଛି? ମୁଁ ଏବେ କାହାକୁ ବାହା ହେବି? ମୁଁ କୁଆଡେ ଯିବି?
ର ର ର ର, ତାମାସା ଓ ଓ ଓ ଓ, ପଳେଇଲି ପଳେଇଲି।
କଣ ଓ ଓ ଓ ଓ ନା ମୋ ଢୋ?
ଏ, ନାଚିଲା ଭଳିଆ ତମେ ବାଟରେ ପଳେଇ ଯାଉଥିଲେ ତ, ମୁଁ ସେଇଥିପାଇଁ ଇମୋସନାଲି ଡାକିଦେଲି।
ତମେ କିଏ? କଣ ତମକୁ ଚିହ୍ନିବି?
ହଁ, ଚିହ୍ନିଛ, ଚିହ୍ନିଛ।
ତମକୁ ତ ମୁଁ ଆଜି ପ୍ରଥମ ଦେଖିଲି, ଆଉ ଚିହ୍ନିବି କେମିତି?
ପ୍ରଥମ କହିଲି, ସେଠି ପ୍ରଥମ ଦେଖିଥିଲ ନା ଏଠି?
କୋଉଠି ଦେଖିଥିଲି?
ଜମିଦାର ହଜାରିବାବୁଙ୍କ ସାଙ୍ଗରେ ଯାଇଥିଲି ଝିଅ ଦେଖିବା ପାଇଁ, ତମେ ମତେ ଚା ବିସ୍କୁଟ ଖାଇବାକୁ ଦେଇଦେଲ।
ହଁ, ସେମିତି ଦେଖିବାକୁ ଗଲେ ଆମ କଳା କୁକୁରକୁ ବି ମୁଁ ଚାହା ବିସ୍କୁଟ ଦିଏ।
କୁକୁର କୁକୁର ମାଙ୍କଡ଼ ଯାହା କହୁଛ କହ, ମୋ ବେଳାଟା ଖରାପ। ଆଉ ହେଲା, ଆମେ କୋଉ ଗାଈର ଗୋବର ଆମେ କାହିଁକି ଚିହ୍ନିବ? ଅ ହେ, ଅ ହେ। ଦେଖିଲେ ଦେଖିଲେ, ସେ ଝିଅକୁ ଚିହ୍ନି ପାରୁଛ ନା?
ଆ ସହିତ ତ ମୋର କୋଉଠି କିଛି ହେଇନି, ଆକୁ ଚିହ୍ନିବି କେମିତି?
ହେଲା ପା, ଏଇ ମନ୍ଦିରରେ ଦେଖା ସାକ୍ଷାତ ହେଲା, ତମର ଭଲ ପାଇବା ହେଲା, ହେଲା ସବୁ ଆଉ।
ହେଲା।
ଖରାପ ଦେଖା ଆଉ ତୁ କିଛି କହୁନୁ?
ତମେ ତ କହୁଛ, ମୁଁ ଆଉ ଅଧିକ କଣ କହିବି?
ମୁଁ ଏତେ କହିସାରିଲେଣି, ସେ ତ ଆମ ବାପ ଝିଅକୁ ଚିହ୍ନି ପାରୁନି, ତୋତେ ବାହା ହବ କଣ କରିବୁ?
କଣ ବାହା ହେବାକୁ ଆସିଛ? କିସକୋ ମେରେ କୋ?
ଆସିଥିଲି ତ ସେଇ ଆଶାରେ, ହେଲେ ତମେ ମତେ ଚିହ୍ନି ପାରୁନ। ଭାବୁଛି ଯାଉଛି ବିଷ ପିଇଦେବି।
ର, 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 ର। ଆତ୍ମାକୁ ଜମା ହତ୍ୟା କର, ମହାପାପର ଭାଗିଦାରୀ ହବ। ହେଲେ ତମକୁ ଚିହ୍ନି ପାରୁନ ସିନା, ହେଲେ କୋଉଠି କୋଉଠି ତମକୁ ଦେଖିଛି। ଆଚ୍ଛା, ଭୁଲି ଗଲ, ଭୁଲି ଗଲ, ଭୁଲି ଗଲ। ଆଚ୍ଛା, ଟିକେ ମନେ ପକେଇଦେଲ, ଆମ କୋଉଠି କଣ ଘଟିଛି କି ଆମ ଭିତରେ, ଯୋଉଟା ତମେ ମନେ ରଖିଛ, ମୁଁ ଭୁଲି ଯାଇଛି।
ମନେ ଅଛି, ମନେ ଅଛି, ମନେ ଅଛି। ଏ ମନ୍ଦିର ପଛପଟେ ଆମର ଦେଖା ହେଇଥିଲା, ତାପରେ ଧକ୍କା ହେଇଥିଲା, ତାପରେ ତଳେ ପଡି ଯାଇଥିଲେ, ତାପରେ ସେଟ୍, ତାପରେ କଥାବାର୍ତ୍ତା।
ଇରେ, ଇରେ, ହଁ, ଏଇଟା ସେଟ୍ ହଉଥିଲା, ହଁ, ସେଟ୍। ମୁଁ କହୁଥିଲି ଗଳ ଗଳ।
ମୁଁ କହୁଥିଲି କଳା କଳା।
ମୁଁ କହୁଥିଲି ଗଳ ଗଳ।
ମୁଁ କହୁଥିଲି କଳା କଳା।
ହେଲେ କଲି କେତେବେଳେ ଯାଉ ପୁରା ଠିକ ମୁରୁ ଟାଇମରେ କିଏ ଗୋଟେ ମଝିରେ ଷଣ୍ଢ ପଶିକି ତମକୁ ଟାଣିକି ନେଇଗଲା।
ମୁଁ ପା ସେଦିନ ସିନା ଷଣ୍ଢ ଥିଲି, ଆଜି ପୁରା ବଳଦ ହେଇକି ଆଇଛି। ସେଦିନ କରିଥିବା ଭୁଲକୁ ଆଜି ମୁଁ ପ୍ରାୟଶ୍ଚିତ କରିବାକୁ
ହଁ, ଏଥର ମୁଁ ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି। ତମେ ହେଲ ସୁଗତ ମଶାଣି ନା ଜମିଦାର ହଜାରିଆଙ୍କ ଚାମଚା?
ଚାମଚ ଛାଡ଼ିକି ବେଲଚା କହ ଚଳିବ। ହଉ ହେଲା, ତମର ମନେ ପଡୁନଥିଲା, ଆସ୍ତେ ଆସ୍ତେ ସବୁ ମନେ ପଡିଗଲା। ଏଥର ବିଷୟବସ୍ତୁ ଉପରକୁ ଯିବା।
ଯିବା।
କଥା କଣ ବାପା, ମୋ ଝିଅ ଏଇ ମନ୍ଦିରରେ ତମକୁ ଦେଖା ହେଲା, କଣ ତମ ଭିତରେ ଗୋଟେ ଯାଦୁ ଭଲ ପାଇବା ହେଲା ଯେ ତାର ଏକା ଦିନ ସେ ତମକୁ ହିଁ ବାହା ହବ।